ଦେଖନ୍ତୁ, ଇଏ ହେଉଛି ଗ୍ରାମବାସୀଙ୍କର ଗୋଟେ ଥିଲା ଆମ ମହାଦେବଙ୍କ କତିରେ ଗୋଟେ ବଡ଼ ପୋଖରୀ, ଆଉ ସେଇ ହିସାବରେ ସେ ଅମୃତସର ଯୋଜନାରେ ଗୋଟେ 10 ଲକ୍ଷ ଟଙ୍କା କାମ ଆସିଥିଲା। ଆଉ ସେମାନେ ଗ୍ରାମବାସୀକି ନ ପଚାରିକିରି, ସେମାନେ କୌଣସି ଲୋକଙ୍କୁ କିଛି ନ ଜଣାଇକିରି ସେ 2, 4, 5 ଜଣ ଏଇ କାମକୁ ଜବରଦସ୍ତ କରିବାକୁ ବସିଥିଲେ। ଆମେ ତାକୁ ବିରୋଧ କରିଛୁ, ଗ୍ରାମବାସୀଙ୍କ ସହଯୋଗରେ ଆମେ ତାଙ୍କୁ ବିରୋଧ କରିଛୁ। ଆମର କହିବା କଥା ଏଇକି ଯେ ଆମେ ଗ୍ରାମବାସୀମାନଙ୍କର ପୋଖରୀ ଯେହେତୁ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ଅଧିକାର, ସେମାନେ ସମସ୍ତଙ୍କୁ ମିଳିମିଶି ବସାଇ ଆମ ଠାକୁର ମହାଦେବଙ୍କ ପୀଠରେ ସମସ୍ତେ ବସାନ୍ତୁ, ଆଉ ସେମାନେ ବସେଇକିରି ସମସ୍ତଙ୍କୁ ସମାନ ଭାବରେ ଦେଖି ଏ କାମଟା କରନ୍ତୁ। ଆଉ ଗ୍ରାମରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁ ଜବ୍ କାର୍ଡ଼ ଭାଇମାନେ ଅଛନ୍ତି ସ୍ପେସିଫିକ୍, ସେଇମାନଙ୍କୁ କାମରେ ନିୟୋଜିତ କରନ୍ତୁ। ଆଉ ସେମାନେ ଉଚିତ ମାନେ ଯେଉଁ କଥାଟା ହେବ ସମ୍ଭବପର ସେଇ କଥାଟା ହିଁ କରନ୍ତୁ। ମୁଁ ଅଲରେଡ଼ି କାହା ସାଙ୍ଗରେ ଯୋଗାଯୋଗ କରିନଥିଲି। ମୁଁ ତାଙ୍କ PS ମେମ୍ବରଙ୍କ କତିକି ଫୋନ୍ କରିଥିଲି, ସେ ବି ମୋତେ କହିଥିଲେ ଯେ ସମସ୍ତେ ରହନ୍ତୁ, କାମ କରନ୍ତୁ। କିନ୍ତୁ ଏମାନେ ଏ ଗାଁର ଯେଉଁ 2, 4 ଜଣ କୁପ୍ରକୃତିର ଲୋକ, ଯେଉଁ 4, 5 ଜଣ ଜବରଦସ୍ତି କୌଣସି କାହା କଥା ନ ମାନି ସେମାନେ ଜବରଦସ୍ତି କାମ କରୁଥିଲେ। ଆଉ ମୁଁ ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ତଙ୍କ ଇଏରେ ମୁଁ ତାଙ୍କୁ କାମକୁ ବିରୋଧ କରି ବନ୍ଦ କରାହେଇଛି।
ଆମ ଯେଉଁ ଏନ୍ଆର୍ଜିସ୍ କାମ ହେଲା, ଆମେ କିଛି ଜାଣିପାରିଲୁ। ଆମକୁ ସରପଞ୍ଚ କହିଲା ଯେ ସମସ୍ତେ ଜାଣିଛନ୍ତି। ସରପଞ୍ଚକୁ ମୁଁ ଫୋନ୍ କଲାବେଳକୁ ସରପଞ୍ଚ କହୁଛି ମୋ ଦେହ ଖରାପ, ମୁଁ କହିନି। ତାପରେ ଆମେ ବଡ଼ ଭାଇମାନଙ୍କୁ ପଚାରିଲୁ ଯେ କାମରେ ସମସ୍ତ ଗାଁ ବାଲାକୁ ଡାକୁନ ନା, ସେ କାମ ଅଳ୍ପ ପଇସା କାମ, ଆଉ ଏତିକି ଲୋକ ରହନ୍ତୁ, ଆଉ ତମେ ପଛରେ ରହିବ। ଆମର ଜବ୍ କାର୍ଡ଼ ଥାଇକି ଇଏ JCB ଆଣିକି ଯେଉଁ ଖୋଳିଲେ, ଏଇଟା ଆମର ଭୁଲ। ଆମେ ଚାହୁଁଛୁ ଏ କାମ ଫେରି ନଯାଉ, ସମସ୍ତେ ମିଳିମିଶି କାମ କରନ୍ତୁ। ଗାଁରେ ସମସ୍ତେ ଆମର ଯେଉଁ ଭାଇମାନେ ଅଛନ୍ତି ସମସ୍ତେ ମିଳିମିଶି କାମ କରିବେ, ଆଉ ସମସ୍ତ ଜବ୍ କାର୍ଡ଼ ବି ଅଛି, ସମସ୍ତେ କାମ ଭଲରେ ହେଲେ ଆମେ ଖୁସି। ଆଉ JCB ନ ପଶିବା ବନ୍ଦ କର।
ଆମର କହିବା କଥା, ଆମେ ସିଆଡ଼ୁ ବଜାର ଆଡ଼ୁ ଆସିଲା ବେଳକୁ JCB ଦୁଇଟା ସେଠି ଥିଲା। ଆମେ ପଚାରିଲୁ, ଆମକୁ କହିଲେ ଏଠି କାମ ହେବ। ଆମେ କହିଲୁ କାମ ହେବ ଯଦିଓ ଗ୍ରାମବାସୀ ଜାଣିବା ଦରକାର, ଗ୍ରାମରେ ତ କେହି ଜାଣିନାହାନ୍ତି, ତୁମେ ଦୁଇ ଚାରି ଜଣଙ୍କର ତୁମ ମନମୁଖୀରେ କାମ କରିଦେବ। ଆମକୁ କହିଲେ, ଆମେ ଗାଁରେ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କେହି, ଆମେ ସବୁ 2, 4, 10, 15 ଜଣଙ୍କୁ ପଚାରିଲୁ, ସେ କହିଲେ ଆମେ ଜାଣିନାହୁଁ। ତାପରେ ଆମେ ଗାଡ଼ିକି ବନ୍ଦ କଲୁ, ଗାଡ଼ିବାଲା ବି ସବୁ ଚାଲି ଆସିଲେ। କିନ୍ତୁ ଆମ କହିବା କଥା କାମ ହେଉ, ସରକାରଙ୍କ ଯୋଜନା ଅନୁସାରେ କାମ ହେଉ, କିନ୍ତୁ ଗ୍ରାମର ସମସ୍ତେ ଜାଣନ୍ତୁ, ଯିଏ ରହିବେ ସେମାନେ କାମରେ ଇଚ୍ଛୁକ ସେମାନେ ରୁହନ୍ତୁ, ତା ଦେହରେ 4 ଜଣ ମେମ୍ବର ରୁହନ୍ତୁ। ଧର 20 ଜଣ ଆମର କାମରେ ରହିଲେ, 20 ଜଣରୁ 4 ଜଣ ମେନ୍ ମୁଖ୍ୟ ଭୂମିକା ରୁହନ୍ତୁ, କାମ ଯେମିତି ସୁଚାରୁ ରୂପେ ହେଉ, ସେ 4 ଜଣ ସମସ୍ତଙ୍କୁ ବୁଝେଇବେ। ଏତିକି ହେଲେ ଆମେ ଉପକୃତ ହେବୁ, ଆମର କିଛି ଆଉ କହିବାର ନାହିଁ, କାମ କିନ୍ତୁ ହେବ।
ପୋଖରୀ ସମସ୍ୟା, ଆମେ ଆଇଲା ବେଳକୁ ପୋଖରୀ ଖୋଳା ହେଉଛି ମେସିନ୍ ପଶିକିରି। ତାହେଲେ ମୁଁ କହିଲେ ମେସିନ୍ କ'ଣ ପଇଛି ନା, ଆମେ ସମସ୍ତଙ୍କୁ କହୁଛୁ, କିଏ ରାଜି ହେଲେନି। ଆଉ ଆମେ ପଚାରିଲା ବେଳକୁ ଜବ୍ କାର୍ଡ଼ ବାଲା କାନ୍ଦୁହନ୍ତି, କୁହନ୍ତି ଆମେ କାମ ପାଉନୁ, ଚାଉଳ ପାଉନୁ, ଖାଇବାକୁ ପାଉନୁ, ଆମେ କାମ କରିଥାନ୍ତୁ, ତେମେ ସବୁ JCB ପୁରେଇଲ, JCB ପୁରେଇଲ। ଆଉ ମୁଁ କହିଲି ଆମେ ସେଇଟା ବୁଝିବା ଆଉ ନା ତୁମକୁ କହିନାହାନ୍ତି? ନା, ଆମକୁ କିଛି କହିନାହାନ୍ତି, ଆମକୁ ଖାଲି କହୁଥିଲେ ଜବ୍ କାର୍ଡ଼ ଦିଅ ଆଉ ତୁମକୁ କିଛି ଖାତାରେ ଦେବୁ ପଇସା, ଆଉ ସିଏ ଆମେ ଦେଲୁନି। ଜବ୍ କାର୍ଡ଼ ବାଲାକୁ ମାଗିଲେ ପଇସା, ତୁମ ଜବ୍ କାର୍ଡ଼ ଦିଅ, ତୁମ ଖାତାକୁ ପଇସା ଆସିବ, ଆମେ ମେସିନ୍ ପୁରେଇ କାମ କରିବୁ। ଇଏ କହିଲେ ନା, ଆମେ କାମ ନ କଲେ ଜବ୍ କାର୍ଡ଼ ଆମେ ଦେବୁନି। ଆମେ ଚାହୁଁଛୁ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଏ ଜବ୍ କାର୍ଡ଼ରେ କାମ କଲେ ତାଙ୍କ ପରିଶ୍ରମ, ତାଙ୍କର ଲୁଣ ଡାଲି ଚିନି ସବୁ କିଣିକି ଖାଇବେ। ମେସିନ୍ ପୁରେଇ ଦେଲେ ମେସିନ୍ ବାଲା ନେଇ ପଳେଇବ ପଇସା, ମେସିନ୍ ବାଲା ନେଇ ପଇସା ପଳେଇବ, କିନ୍ତୁ ଲୋକ ଖାଇବା ବିନା ଅନାହାରେ ମରୁଛନ୍ତି। କାମ ଗଭର୍ଣ୍ଣମେଣ୍ଟ ଛାଡ଼ିଛି, ଲୋକ କାମ କରିବେ, ଗଭର୍ଣ୍ଣମେଣ୍ଟ ଛାଡ଼ିଛି, ଲୋକ କାମ କରି ଚଳିବେ, ବଞ୍ଚିବେ, ଚାଉଳ ଡାଲି ଚିନି ସବୁ ତେଲ ସବୁ ଖାଇବେ।
ଏଠି ଜବ୍ କାର୍ଡ଼ ଧାରୀ ଅଛନ୍ତି ସବୁ?
ହଁ, ସବୁ ଅଛନ୍ତି, ସିଏ କାନ୍ଦୁଛନ୍ତି, କିନ୍ତୁ ମେସିନ୍ ପଇଛି, ମେସିନ୍ ପଇଛି। ଇଏ ସରପଞ୍ଚ କ'ଣ କରୁଛି? ସରପଞ୍ଚ ରାତି ରାତି ଚାଲାଣ କରୁଛି ଅମୁଣିଆରେ ମାଟି ବିକିବାକୁ, 400 ଟଙ୍କା ଟ୍ରିପ୍। ଇଏ ଚାଲାଣ, ଇଏ ରାତିରେ ବିକା ହୁଏ ମାଟି।
ବର୍ତ୍ତମାନ କ'ଣ ତମେ ଦାବି କରୁଛ?
ଆମେ ଦାବି କରୁଛୁ ଆମର ଇଏ କାମ ହଉ, ଜବ୍ କାର୍ଡ଼ ବାଲା ଉପକୃତ ହୁଅନ୍ତୁ, କାମ ଆମ କାମ ଗାଁ ପୋଖରୀ ହଉ, କାମ ଜବ୍ କାର୍ଡ଼ ବାଲା ମେସିନ୍ ନ ପଶୁ।